କି ମା କୋଉଠି ପଡ଼ିଛି ଦେଖିଲେ? ଦେଖିନାହାନ୍ତି ନା ପଇସା ଦେଇନାହାନ୍ତି। ମା ଫେରେ କେମିତି ଉଠିବ? ଝିଅମାନେ ବୋଲି କିଛି ଦେଇଥାନ୍ତା, ଝିଅ ଭବିଷ୍ୟତ ପଚାରିଥାନ୍ତୁ ମୋ ମା।
ମୃତ୍ୟୁ ଅପେକ୍ଷାରେ ବୃଦ୍ଧା ମା। ପୁଅଟିଏ ଜନ୍ମ ଦେଇ ପାଳି ପୋଷି ମଣିଷ କରିଥିଲା। ଏତିକି ଆଶା, ମଲା ବେଳକୁ ଟିକେ ମୁହଁକୁ ଅନାଇବ। ହେଲେ ସବୁ ଆଶା, ସବୁ ସ୍ୱପ୍ନ ପାଣି ଫୋଟକା ଭଳି ମିଳେଇଗଲା। ମୁହଁ ଲୁଚାଇ କାନ୍ଦୁଛି ବୁଢୀ ମା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଘଟଣା ବିଷୟରେ ଆପଣଙ୍କୁ ଦେଖାଉଛୁ, ଯାହାକି ଚୌଦ୍ୱାର ଓଟିଏମ୍ କଲୋନୀ 11 ନମ୍ବର ୱାର୍ଡର ଲକ୍ଷ୍ମଣ ନାୟକ ଓ ଲକ୍ଷ୍ମୀପ୍ରିୟା ନାୟକ। ଲକ୍ଷ୍ମଣ ଓଟିଏମ୍ କମ୍ପାନୀରେ କାମ କରି ସୁଖରେ ଥିଲେ। ଦୁଇ ଝିଅ ଓ ଏକମାତ୍ର ପୁଅ। ଓଟିଏମ୍ କମ୍ପାନୀ ବନ୍ଦ ପଡ଼ିବା ପରେ ଲକ୍ଷ୍ମଣ ଲେବର କାମ କରି ସଂସାର ଚଳାଇବା ସହ ପୁଅକୁ ପାଠ ପଢ଼ାଇ ପୋଲିସରେ ଚାକିରି କରାଇଥିଲେ। ଦୁଇ ଝିଅଙ୍କୁ ବାହାଘର କରାଇଥିଲେ। ଆଶା ଥିଲା ପୁଅ ଚାକିରି ପରେ ସେମାନଙ୍କ ଦୁଃଖ ଦୂର ହେବ। ହେଲେ ଦୁଃଖ ଅଧିକ ବଢି ଚାଲିଲା।
ମୋ ପରିଚୟ, ମୋ ଘର, ମୁଁ ଆଗ୍ରାହାଟରେ ରହୁଛି। ମୁଁ ମୋ ବାପା ମା ସୁସ୍ଥ ସତ୍ତ୍ୱେ ମୁଁ ଆସିକି ଏଠି ଦେଖିବାକୁ ଆସିଥିଲି ମାଆଙ୍କୁ। ମାଆଙ୍କର ଅବସ୍ଥା ଶୋଚନୀୟ ହେଲାଠୁ ମୁଁ ଆସିକି ମାସେ ପାଖାପାଖି ହେଲାଣି ରହିକି ସେବା କରୁଛି। ଆଉ ଯେହେତୁ ତାର କେହି ନାହାନ୍ତି, ସେ ସବୁବେଳେ ଖୋଜୁଛି ମୋ ପାଖେ ପାଖେ ଲୋକ ରହୁ, ମୋର ଟିକେ ଦେଖା ଚାହାଁ କରୁ। ମୁଁ ଆସିକି ରହିକି କରୁଛି ସେବା। ଆଉ ମୁଁ ଖଟରୁ ପଡ଼ିକି, ମା ଯେତେବେଳେ ପଡ଼ିଗଲେ, ପାରାଲିସ୍ ହେଲା ଶୁଣିକି ମୁଁ ଆସିଲି। ଆସିଲା ପରେ ସେଠୁ ମାଆଙ୍କର ସେବା କରୁଛି ରହିକି। ସେ ଔଷଧ ପତ୍ର ଖାଇବା ପିଇବା ଦଉଛି। ସେ ତ ଉଠିକି ଚାଲବୁଲା କରିପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଲୋକ ଦରକାର। ମୁଁ ରହିକି ମୋ ମାର ସେବା କରୁଛି। ଆଉ ଏ ପରିସ୍ଥିତିରେ ତ ସବୁବେଳେ ପୁଅ ପୁଅ ଖୋଜୁଛି, ହେଲେ କିନ୍ତୁ ପୁଅ ତ ଆସୁନି, କିଛି ସାହାଯ୍ୟ କରୁନି। ମୁଁ ତା ପାଖରେ ରହି ତା ସେବା ଶୁଶ୍ରୂଷା କରୁଛି। ଔଷଧ ପତ୍ର ଖିଆ ଖୋଇ ଦଉଛି, ଆଉ ଝାଡ଼ା ପରିସ୍ରା ଏସବୁ କରୁଛି ପାଖେ ପାଖେ ରହିକି। ଆଉ କେମିତି କ'ଣ ଏ ଅବସ୍ଥାରେ ଛାଡ଼ି ଦେଇକି ଯିବି? ନା ମୁଁ ପରିବାର ଦେଖିପାରୁଛି, ନା କୁଆଡ଼େ ଯାଇପାରୁଛି। ମା ବାପାଙ୍କ ପାଖରେ ରହିକି ମାର ସେବା କଣ୍ଟିନ୍ୟୁ କରୁଛି। ଆଜିକି ଦୀର୍ଘ 20-25 ଦିନ ହେଇଗଲାଣି ଏମିତି ଅବସ୍ଥାରେ ମୁଁ।
ପୁଅ ଭୁଲିଗଲା ମା ବାପାଙ୍କୁ। ରୋଗିଣା ମାର ଔଷଧ ଖାଇବାକୁ ଟଙ୍କା ନାହିଁ କି ପୁଅର ଦେଖା ନାହିଁ। କିଛି ମାସ ପୂର୍ବେ ଓଟିଏମ୍ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ମିଳିଲା। ଲକ୍ଷ୍ମଣଙ୍କୁ ମଧ୍ୟ 2,65,000 ଟଙ୍କା ମିଳିଲା। ଟଙ୍କା ମିଳିବା କଥା ଶୁଣି ପୁଅ ଘରକୁ ଆସି ମା ଠାରୁ ସମସ୍ତ ଟଙ୍କା ନେଇ ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ପୁଅ ସେ ଟଙ୍କା ସହ ବୁଢା ବୁଢୀ ବାପା ମାଙ୍କୁ ସବୁଦିନ ପାଇଁ ଭୁଲିଗଲା।
ଆମର ଲକ୍ଷ୍ମଣ ନାୟକ। ଘର ଏଇ ଓଟିଏମ୍ କଲୋନୀ ଆଉ ୱାର୍ଡ ନମ୍ବର 11, 14। ଅଭିଯୋଗ କ'ଣ ସାର୍, ମୁଁ ଓଟିଏମ୍ରେ ଏଇ ଅଭାବଗ୍ରସ୍ତ ଲୋକ। ଓଟିଏମ୍ ପଇସା ଯାହା ମିଳିଥିଲା ତାକୁ ଏଇ ଝିଅ ବାହାଘର ଭଲ ମନ୍ଦ କରି ବୋଲି ରଖିଥିଲି। ତାକୁ ପୁଅ ସେ ବହୁତ କଷ୍ଟ କରି ତାକୁ ମଣିଷ କରିକି ପୋଲିସ ଚାକିରି କରାଇଥିଲି। ଘଷା ମଜା କରି ଫିଟନେସ୍ କରିକି ସେଇ ଚାକିରି ଯେମିତି ଓଟିଏମ୍ ପଇସା ମିଳିଲା, ତାକୁ ଆସିକିରି କଳେ କାଳେ ମା ବାପାକୁ ଖୁସିରେ ଖୁସିରେ ନେଇଗଲା। ଅବିକା ତା ବୋଉ ଖଟରୁ ପଡ଼ିକି ପାରାଲିସିସ୍ ହେଇଛି। ମୋ ପାଖରେ ତ ମୁଁ ଦୁର୍ବଳ ହେଲି, ମୋତେ ବୟସ 78 ହେଲା, ବୃଦ୍ଧ, ଆଉ ତ ଖଟି ଖାଇପାରୁନି। ପଇସା ଦବ ବୋଲି ବାରମ୍ବାର କହିଲା, ବାପା ମୁଁ ତ ପଇସା ନେଇଛି, ଦେଇଦେବି। ଆଉ ଅବିକା ମାଗିଲାଠୁ ହଇରାଣ ହରକତ କରୁଛି, ଧମକ ଚମକ ଦଉଛି, ଠେଙ୍ଗା ବାଡ଼ି କରୁଛି, ଭାଷା ଅଭାଷା ତ କହୁଛି। ମୁଁ ଉପାୟ ନହେକି ସେଠି ଥାନା ଆଶ୍ରୟ ନେଲି। ଥାନାରେ ଅଭିଯୋଗ କଲି। ଅଭିଯୋଗ କରିବା ଭିତରେ ସେଠୁ ଥାନା ବାଲା ତାକୁ ଡକେଇଲେ। ଡକେଇକି ସେଠୁ ଆସିକିରି ସେଠୁ ମାଆକୁ ମାରେ, ମୋତେ ଧମକ ଦେଇ ଠେଙ୍ଗା ବାଡ଼ି ଧରି ଧକ୍କା ଧକ୍କା କରି କହିଲା, ମୁଁ ପୋଲିସ ଚାକିରି କରୁଛି, କୋଉ ଏସ୍ପି କୋଉ ଅଫିସର ଇନଚାର୍ଜ ପାଖରେ ଅଭିଯୋଗ କଲ, ଆଇନ ମୁଁ ଜାଣିଛି, ପଇସା ପତ୍ର କେମିତି ମୋଠୁ ତମେ ନେବ ଦେଖିବା, ଭଲ ମନ୍ଦ କରି ଏମିତି ରିଫ୍ୟୁଜ କରୁଛି। ମୋ ପଇସା ଗୁଡ଼ା ନେଲା। ହେଲେ ମୁଁ ଏଇ ବୃଦ୍ଧ ବୟସରେ ତା ମାଆକୁ ହେଲେ ଚିକିତ୍ସା କରିଥାନ୍ତି। ମୋ ପଇସା ମୋ ପାଖରେ ଥିଲେ, ଯାହା ପଇସା ମିଳିଥିଲା ମୋତେ 2,65,000 ଟଙ୍କା, ତାକୁ ନେଲା। ଆଉ ଏବେ ମା ପଡ଼ିଛି, ତାକୁ ଅନଉନି, କିଛି ନାହିଁ। ହଁ, ଯେତେବେଳେ ଫୋନ୍ କଲେ କହୁଛି ମୁଁ କିଛି କରିବିନି, ମୁଁ କିଛି ଯାହା ତମ ମୁଁ ପଇସା ରୋଜଗାର କରୁଛି, ଆଇନ ମୋ ହାତରେ, କୋଉ ଏସ୍ପି କୋଉ ପୋଲିସ କୋଉ ଡିଏସ୍ପି କିଛି ମୋର କରିପାରିବେନି, ମୁଁ ପଇସା ଖର୍ଚ୍ଚ କରିବି, ଏମିତି କରି ଆମକୁ ଭୟ ଧରୁଛି। ଗନ୍ ମାରିକି ଉଡ଼େଇ ଦେବି, ଗୁଳି କରିକି ଉଡ଼େଇ ଦେବି ବୋଲି ବି କହୁଛି। ଆମେ ଭୟରେ ପଡ଼ୁଛୁ। ଈଶ୍ୱରକୁ ଅନେଇକିରି ଯାହା ଆଉ ଆପଣ ବିଚାର କରିକି ଯାହା ଆପଣ କରିବେ। ଆଉ ଆମ ଅବସ୍ଥା ସେ ପଡ଼ିଛି, ଆଉ ତା ପାଇଁ ଚିକିତ୍ସା କରିବାକୁ ନିହାତି ଦିନକୁ 7-8 ହଜାର, ମାନେ 700-800 ଟଙ୍କା ଦରକାର ହେଉଛି।
ଥାନାରେ ଆପଣ?
ଥାନା ବାଲା କିଛି ଶୁଣିଲେନି। ସେ କହିଲେ ତମେ ଯାଅ ଫ୍ୟାମିଲି କୋର୍ଟକୁ ଯାଅ, ନହେଲେ କଲେକ୍ଟରକୁ, ସବ୍ କଲେକ୍ଟରକୁ ଜଣାଅ। ସେ କିଛି ଆମକୁ ବୁଝିଲେନି ଆମ କଥା, ଆଉ ଆମେ ନିରାଶ ହେଇକି ଆସିଲୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଗୋଟେ କିଛି ବିଚାର ଆମକୁ ମିଳିବ। ଆଉ ସାର୍, ତାକୁ ତ ପାଠଶାଠ ପଢ଼େଇକିରି ତାକୁ ଚାକିରି ବାକିରି କରେଇ ଦେଇଥିଲୁ, କେମିତି ଆମ ବୃଦ୍ଧ ଅବସ୍ଥାରେ ଯେମିତି ଗୋଟେ ଥୁଣ୍ଟା ଗଛ ଭଳି ଛାଇରେ ଆଶ୍ରୟ ନେଲା ଭଳିଆ ଆମେ ତାକୁ ଭରସା, ଚାରି ଝିଅ ପାଖରେ ଗୋଟିଏ ବୋଲି ପୁଅ, ତାକୁ ପୋଲିସ ଚାକିରି କଲେ ଆମ ଦୁଃଖ ଯିବ ବୋଲି ଆମେ ଯୋଉ ଆଶା ଆକାଂକ୍ଷା ବାନ୍ଧିଥିଲୁ, ସେ ସବୁ ଗଲା ଧୂଳିସାତ। ଆଉ ଏଇଭଳି ଧମକ ଚମକ ଦଉଛି। ମା ଏଇଭଳି ମୁମୂର୍ଷୁ ଅବସ୍ଥାରେ ପଡୁଛି, ଦିନକୁ ହଜାର ହଜାର ପଇସା ଖର୍ଚ୍ଚ ହଉଛି ଔଷଧ ପତ୍ରରେ, ଦଉନି, କିଛି କଥା ବୁଝୁନି। ପଇସା ଆମଠୁ ନେଇଥିଲା, ବାରମ୍ବାର ପ୍ରତିଶ୍ରୁତି ଦେଇଛି ଯେ ମୁଁ ହଁ ବାପା, ମୁଁ ନେଇଛି ତମର 2,65,000, ମୁଁ ତମକୁ ଫେରେଇ ଦେବି। ସେ ବର୍ତ୍ତମାନ ଫେରେଇବାର ନାଁ ରଖୁନି। ଆଉ ବର୍ତ୍ତମାନ ନିରୁପାୟ, ଆଉ କ'ଣ ଆଇନର ଆଶ୍ରୟ ନେଲୁ, ସେ ତ କିଛି ବୁଝିଲେନି।
ଯାହାକୁ ନେଇ ବାପା ଲକ୍ଷ୍ମଣ ଚୌଦ୍ୱାର ଥାନାରେ ପୁଅ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ କଣ କହୁଛନ୍ତି ବୃଦ୍ଧା ବାପା ଓ ମା, ଚାଲନ୍ତୁ ଶୁଣିବା। ବର୍ତ୍ତମାନ ଦୁହେଁ ନ୍ୟାୟ ଅପେକ୍ଷାରେ।
ଲକ୍ଷ୍ମୀ ନାୟକ। ଆଉ ଦେହ ଖରାପ ପୁରା ତ, ଆଉ ମାସେ ହେଲାନି। ଆଉ ପୁଅ କଥା ପଚାରିବା, ପୁଅ ତ ଆସୁନାହିଁ। କଣ ଥରା ହେଇଥିଲା, ମାଆକୁ ଦେଖିନାହିଁ, ପଳେଇଗଲେ। ଆଉ ଏଇ ହଉଛି ଘଟଣା। ଆଉ କଣ ପଇସା ଦେଇଥିଲି ନ ଦେଇଥିଲି, ଦେଇଥିଲା ପଇସା। ଆଉ ପୁଅ ଜନ୍ମ କରିଥିନି ଏଇଆ କେନ୍ଦ୍ରାପଡ଼ା ବା, ଆଉ ପୋଲିସ ଚାକିରି କରୁଛି ବା। କଣ ପଚାରୁଛି? କିଛି ପଚାରୁନି।
ଆଉ ତୋ କଥା ଦେହ ପା ହେଇଛି ବୋଲି ବୁଝୁନି କିଛି?
ନା।
ହଁ।
ନା।
ଲୁଗାପଟା, ଖାଇବା ପିଇବା କେମିତି କଣ ବଞ୍ଚୁଛୁ କିଛି?
ନା, କିଛି ନା।
କିଛି ବୁଝୁନାହାନ୍ତି?
କିଛି ନା। କଥାରେ ପଇସା ପତ୍ର ପଠା, ମୋ ମା ପଡିଛି ଘରେ। ଆଉ ପଇସା 2 ଲକ୍ଷ ପାଇଥିଲେ, ଆଉ ତା ବୁଲେଇ ବାଲେଇ ନେଇଗଲା। ତାଙ୍କ ତା ସ୍ତ୍ରୀର କଣ ପେଟ ଧୁଆ ହେଲା।
କିଏ ନେଇଗଲା?
2-3 ବର୍ଷ ଚାଲିଲା।
ନେଲା କିଏ ପଇସା?
ଆଉ ଶିବ।
ପୁଅ ନେଇଗଲା।
ପୁଅ?
ପୁଅ ନେଇ ଯାଇଛି। ଚଳୁଛୁ, ଅସୁବିଧା ବଡ଼ ବଡ଼ ଲାଗିଛନ୍ତି, ଅସୁବିଧାରେ ଚଳିବା ପାଇଁ ପଡୁଛି। ଆଉ କଣ, ଚାଳିଲା ବେଳକୁ କିଛି ନାହିଁ। ପୁଅ ତ ନେଇଗଲା, ଆମେ ଯାହା ଆଶା କରିଥିଲୁ, ଆଉ ପୁଅ ତ କିଛି ନୁହଁ। ଆଉ ଝିଅମାନେ ଠିଆ ହେଇଛନ୍ତି ଯେତେ।
କହୁନୁ।
ସେଇଟା କହ, କହ।
କହ, ସେ ରେକର୍ଡ ହଉଛି।
ଆଉ କଣ କରିବୁ? ଆଉ ତ କିଛି ଉପାୟ ପାଉନୁ। ଝିଅମାନଙ୍କ ପାଇଁ ଆମେ ଯାହା ଚାଲିଛୁ।